ପରିବେଶ ଗୋଟେ ବଡ଼ ଆହ୍ୱାନ ଆଜି ଦେଶ ପାଇଁ, ବିଶ୍ୱ ପାଇଁ। ସେ କାର୍ଯ୍ୟକୁ ଯେଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀ ସମୟରୁ ଇଏ ସଂଘର୍ଷ ଯାତ୍ରା ଆରମ୍ଭ କରିଛନ୍ତି, ସେ କାର୍ଯ୍ୟ ଏବେ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଆମର ଯେଉଁ 25 କୋଟି ଗଛ ଲଗାଇବାର ଟାର୍ଗେଟ୍ ଦେଇଛି, ଏକ ପେଡ଼ ମା କେ ନାମ, ନିଶ୍ଚିତ ଭାବରେ ଏ ଗୋଟେ ପରିବେଶକୁ ଠିକ୍ କରିବ ଏବଂ ସମାଜ ଠିକ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିକା ଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେଇଥିଲା ଠିକ ବର୍ଷେ ତଳେ, କେମିତି ଦେଖୁଛନ୍ତି ଭିଜନ ସାର୍, କେମିତି ରହୁଛି?
ଗୋଟେ ବର୍ଷ ତଳେ ଆମେ ସୁଭଦ୍ରା ଆରମ୍ଭ କରିଥିଲୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଜନତା ମଇଦାନ ଆରମ୍ଭ କରିଥିଲେ। ଆଜି ମୁଁ କହିବି, ଇଏ ଆଜି ଯେଉଁ ଆମେ ଏକ ନମ୍ବର ଲକ୍ଷପତି ଦିଦିରେ ଏକ ନମ୍ବରରେ ବିଶ୍ୱରେ ଆମେ ଇଣ୍ଡିଆରେ ପହଞ୍ଚୁ ଓଡ଼ିଶା, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଉତ୍ସାହ ପ୍ରେରଣା ଯୋଗାଇଛି ଓଡ଼ିଶାର ମହିଳାମାନଙ୍କୁ, ଯେଉଁ କାରଣ ଆମେ ସବୁଠୁ ଏକ ନମ୍ବରରେ ପହଞ୍ଚିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।